ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁଛନ୍ତି ଋଷିକେଶର ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର, କେତେ ମନୋରମ। ବାସ୍ତବିକ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଥରେ ହେଲେ ଆପଣମାନେ ଋଷିକେଶ ଆସିଲେ ଦେଖିପାରିବେ କେତେ ସୁନ୍ଦର ଜାଗା। ଦେଖୁଛନ୍ତି, ପାହାଡ଼ ବନାନୀ ଘେରା ପ୍ରାକୃତିକ ପରିବେଶ ଭିତରେ ଆମେ ବର୍ତ୍ତମାନ ଅଛୁ। ଆମେ ନୀଳକଣ୍ଠେଶ୍ୱର ଅଭିମୁଖେ ଯାତ୍ରା କଲାବେଳେ ଏଇଠି ଆମର ଗାଡ଼ି ଅଟକିଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
କ'ଣ ହେଲା? ଦୁର୍ବାସା ଋଷିଙ୍କ ଅଭିଶାପରୁ ଦେବତା ଲୋକ କମଜୋର ହେଇଯାଇଥିଲେ। ସେପଟେ ଶୁକ୍ରାଚାର୍ଯ୍ୟଙ୍କ ଆଶୀର୍ବାଦ ଫଳରେ ଅସୁରମାନେ ବହୁତ ବଢ଼ି ଯାଇଥିଲେ। ଅସୁର ସବୁବେଳେ ଆକ୍ରମଣ କରି ଦେବତାମାନଙ୍କୁ ନାନା ପ୍ରକାରର ପରିଶାନ କରୁଥିଲେ। ସବୁ ଦେବତା ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ଆର ବିକଳ୍ପ କ'ଣ? ବ୍ରହ୍ମା କହିଲେ,
ସାଙ୍ଗମାନେ, ଦେଖିପାରୁଛନ୍ତି ପାହାଡ଼ ପର୍ବତ କୋଳରେ ପବିତ୍ର ଋଷିକେଶ ଧାମର ସୁନ୍ଦର ଦୃଶ୍ୟ। ଆମର ସାଥୀଗଣ ସବୁ ଆସିଗଲେଣି, ଦେଖନ୍ତୁ। ଏବେ ଆମେ ପରମାର୍ଥ ନିକେତନ ଆଶ୍ରମ ପରିସରରେ ଥିଲେ, ବର୍ତ୍ତମାନ ଗଙ୍ଗା ତଟକୁ ବାହାରି ଯାଉଛନ୍ତି। ସସ୍ମିତା ଆମର ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଆଗର ଦୃଶ୍ୟ, ଦେଖନ୍ତୁ।
ଏଠି ଧୁଲାଗିଆ ଏଠି ଗଙ୍ଗା ଆରତି ହେଉଛି ନା, ଧୁଲାଗିରେ ତଳେ ଠିଆ ଗୋଟେ ଫଟୋ ନା।
ଚଲ ଚଲ ଚଲ।
ଝିଅ ଚାଲେ।
ହରି ବୋଲ।
ଜଲ୍ଦି କର, ଜଲ୍ଦି କର। आगे आगे आगे। हाँ, ରୁହ ରୁହ ରୁହ, ସେଇଠି ରୁହ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
बंद कर रहे हैं।
ବନ୍ଦ କରୁଛନ୍ତି।
जल्दी से खड़ा हो जाओ यहाँ पे।
ପାଣି ମଟର ଚଲେଇଲେଣି।
हाँ, वो सब बाहर ही फोटो दे रहे हैं। वहाँ नीचे हो जाओ।
ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଉଛି ଋଷିକେଶ ଧାମର ପବିତ୍ର ଦୃଶ୍ୟ। ଦେଖୁଛନ୍ତି, ଏହାର କ'ଣ କ'ଣରେ କେତେ ସୁନ୍ଦର ଦୃଶ୍ୟରାଜି, କେତେ ପବିତ୍ର ଭାବ। ଏଠାରେ ହନୁମାନଜୀ ନିଜର ବକ୍ଷ ବିଦାରଣ କରି ରାମ ସୀତାଙ୍କୁ ଦର୍ଶନ କରାଉଛନ୍ତି।
बाहर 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 चलिए, बाहर चलिए।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଜାନକୀ ଝୁଲା। ବର୍ତ୍ତମାନ ଆମେ ଯାହାକୁ ଜାନକୀ ସେତୁ ବୋଲି କହୁଛନ୍ତି, ସେଇ ଜାନକୀ ସେତୁରେ ଆସି ପହଞ୍ଚି ଯାଇଛନ୍ତି। ପାବନ ଧାମ ଋଷିକେଶର ଏ ପବିତ୍ର ଦୃଶ୍ୟ ଦେଖନ୍ତୁ। ସେପଟେ ରାମଝୁଲାରୁ ଆମେ ଆସିଲେ, ଏପଟେ ଜାନକୀ ସେତୁରେ ଆସି ପହଞ୍ଚିଗଲେଣି। ଶ୍ରୀ ରାଧେ। ଏ ସେତୁ ନାଁ କ'ଣ? ଏ ସେତୁ ନାଁ କ'ଣ? ହଁ, ଜାନକୀ ସେତୁ। ବାବନ, ଇଏ ଝୁଲା ନାଁ କ'ଣ? ଜାନକୀ ଝୁଲା। କ'ଣ ବାବା? ହଁ, ହସ ନାହିଁ ମୁହଁରେ, ଖାଲି କାଖ ହବ। ଓ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଋଷିକେଶର ପବିତ୍ର ଦୃଶ୍ୟ। ଆମେ ବର୍ତ୍ତମାନ ଜାନକୀ ସେତୁରେ ଅଛନ୍ତି। ଦେଖନ୍ତୁ, ଆମର ସସ୍ମିତା ହେରିକା ପଛରେ ରହିଯାଇଥିଲେ, ଆସି ପହଞ୍ଚିଗଲେଣି। ଏ ଧନ, ଇଏ ସେତୁ ନାଁ କ'ଣ? କ'ଣ ଏଇ ଝୁଲା ନାଁ କ'ଣ? ହଁ, କହିପାରୁନି। କ'ଣ?
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
वृंदावन धाम की
ଜୟ।
ओहो ब्रो, कहाँ से?
ଓଡ଼ିଶା ସେ। ହଇ ସାଙ୍ଗମାନେ ଦେଖନ୍ତୁ, ଗୋପାଳ ଆମର ବସିଛି ରାଗିକି। ଦେଖନ୍ତୁ, ଜମା ଚାଲୁନି, ଘଡ଼ିକି ଘଡ଼ି କହୁଛି ମତେ କାଖା। ଧନ, ଧନ ଉଠ। ଧନ, ଧନମାଳି। ସିଏ ଆସିଲେ ସମସ୍ତେ।
ଦେଖନ୍ତୁ। ଲୋକ ଠିଆ ହେଲା ବେଳକୁ ଖାଲି।
ଆଚ୍ଛା।
ହଁ।
ୟୁଟ୍ୟୁବ ଚଲେଇଦେଲେ ଫେର ଚାର୍ଜ ସରିଯିବ, ଫେର ତା ଭିତରେ।
ଏ ଆମ ଲୋକ ଆଇଲେ। ଏବେ ତ୍ରିବେଣୀ। ହଁ।
ଚାଲିଗଲା, ଚାଲିଲେ ବଢିଆ, ଗୋଡ଼ ଫ୍ରି ହେବ।
ଖରାପ ହେଇଗଲା।
ର, ଆହୁରି 8 ଦିନ ଅଛି, କାହିଁ ଏଇ ଦିନ ଏମିତି ହଉଛ? ରୁହ।
ଚାଲିପାରିବିନି।
ମେନ୍ ଜିନିଷ ଦେଖିନା ତମେ ଏଇ ଦିନ ଏମିତି ହେଲାଣି।
ବସିବି ଆଉ ଦେଖି ପକେଇଲିଣି। ଧୂଳି ନୁ ମାଟି ସେଇଥିରେ ଟିକେ ନୀତି ହେଇପଡ଼ି ଏବେ ଯାଇପାରିବୁନି ଆଉ କ'ଣ କରିବୁ?
ଦେଖନ୍ତୁ ଆମର ତ୍ରିବେଣୀ ସଙ୍ଗମ ଏଇଟା। ହରି ବୋଲ। ହଁ, ମୁଁ ଆଉ ନାହିଁ, ପଇସା ଆଉ ନାହିଁ, ପଇସା ସରିଗଲା, ସବୁ ପଇସା ସରିଗଲା। ଦେଖନ୍ତୁ ତ୍ରିବେଣୀ। ଏ ବାବା, ବୁଡ଼ି ଯିବୁ, ଜାନି। ପ୍ରଭୁ, ତାକୁ ଧର ପ୍ରଭୁ। ସସ୍ମିତା, ସସ୍ମିତା, ଆଚମନ ସରିଲା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛନ୍ତି ଋଷିକେଶର ତ୍ରିବେଣୀ ଘାଟରେ। ଏ ହେଉଛି ତ୍ରିବେଣୀ ଘାଟ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମହାମିଳନ ଘଟିଛି। ତ ଦେଖିପାରୁଛନ୍ତି ଋଷିକେଶର ପବିତ୍ର ତ୍ରିବେଣୀ ଘାଟ। ମାନେ ଆକ୍ଚୁଆଲି ଜୀବର ଅଶେଷ ଭାଗ୍ୟ ବଳ ଥିଲେ ତ ଏମିତି ତୀର୍ଥସ୍ଥାନର ପରିଭ୍ରମଣର ସୁଯୋଗ ମିଳେ। ମୁଁ ତ କହିବି ମୁଁ ବହୁତ ଭାଗ୍ୟବାନ। ଯାହା ହଉ, ଆଜି ମୋର ପରମ ସୌଭାଗ୍ୟ, ମୁଁ ମା ପତିତ ପାବନୀ ଗଙ୍ଗା ମାତାଙ୍କ କୋଳରେ ଅବସ୍ଥାନ କରିଛି। ତ ଦେଖିପାରୁଛନ୍ତି, ଇଏ ହେଉଛି ଋଷିକେଶର ପବିତ୍ର ଦୃଶ୍ୟ, ଯେଉଁଠି ମା ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମହାମିଳନ ଘଟିଛି, ଯାହାକୁ କି ଆମେ ତ୍ରିବେଣୀ ସଙ୍ଗମ ବୋଲି କହୁଛୁ। ଯାହା ହଉ, ମୁଁ ଯେତେବେଳେ କୁମ୍ଭ ମେଳାରେ ପ୍ରୟାଗ ଆସିଥିଲି, ସେତେବେଳେ ତ୍ରିବେଣୀରେ ସ୍ନାନ କରିଥିଲି ଏବଂ ସେଠି ମଧ୍ୟ ଗଙ୍ଗା ମାତାଙ୍କର ଅପୂର୍ବ କୃପା ଲାଭ କରିଛି। ଯାହା ହଉ, ତାଙ୍କର ସେଇ କୃପା ଫଳରେ ଦେଖନ୍ତୁ, ଖୁବ୍ କମ୍ ଦିନ ବ୍ୟବଧାନରେ ମୋତେ ପୁଣି ଥରେ ଗଙ୍ଗା ମାତା ତାଙ୍କ କୋଳରେ ଆଶ୍ରୟ ଦେଇଛନ୍ତି। ମୁଁ ଏ ପବିତ୍ର ଋଷିକେଶର ପବିତ୍ର ଧାମରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କ ତ୍ରିବେଣୀ ସଙ୍ଗମରେ ମା ଗଙ୍ଗା ମାତାଙ୍କ କୋଳରେ ଅବସ୍ଥାନ କରୁଛି। ଦେଖୁଛନ୍ତି, ଏ ହେଉଛନ୍ତି ମା ପତିତ ପାବନୀ ଗଙ୍ଗା ମାତା। ଦେଖିପାରୁଛନ୍ତି ଏ ବିଶାଳ ବଟବୃକ୍ଷ। ମାନେ ଆସନ୍ତୁ ଦେଖିବା, ଏଠାରେ ଗୋଟେ କ'ଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଚାଲିଛି, ତ ଯେଉଁଥିପାଇଁ କଳସ ଶୋଭାଯାତ୍ରା ହେଉଛି ଏବଂ ମା ମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି। ବଡ଼ ଅପୂର୍ବ ଦୃଶ୍ୟ।